ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହିତ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଦିଲ୍ଲୀରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିବା ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ବାୟୁ ଗୁଣବତ୍ତା ଦୀପାବଳି ପରେ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି। ହାରାହାରି ପିଏମ୍ ସ୍ତର 2.5 ଅର୍ଥାତ୍ 488 ମାଇକ୍ରୋଗ୍ରାମ ପ୍ରତି ଘନ ମିଟରରେ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ପରାମର୍ଶିତ ସୀମାର ପ୍ରାୟ 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ 212% ବୃଦ୍ଧି ଦେଖାଇଛି। ଦୀପାବଳି ରାତିରେ 675 ମାଇକ୍ରୋଗ୍ରାମ ପ୍ରତି ଘନମିଟର ରେକର୍ଡ କରାଯାଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ଝାଞ୍ଜିରେ ଭର୍ତ୍ତି ବିଷାକ୍ତ ଧୂଆଁ ଏବଂ ରାସାୟନିକ ଗନ୍ଧ ଦେଖାଦେଇଛି, ଯାହା ସୂଚାଇଛି ଯେ ନିର୍ଦ୍ଦେଶକୁ ଅଣଦେଖା କରାଯାଇଛି। ଦୀପାବଳି ପାଇଁ ଗତବର୍ଷ ଏହି ବର୍ଷ ବାୟୁ ଗୁଣବତ୍ତା ସୂଚକାଙ୍କ AQI 328 ଥିବାବେଳେ ଚଳିତ ବର୍ଷ ଏହା 488 ଛୁଇଁଛି। 2023ରେ ଦୀପାବଳିରେ ବାୟୁ ଗୁଣବତ୍ତା ସୂଚକାଙ୍କ 218 ଏବଂ 2022ରେ 312 ଥିଲା। ଏହା ସୂଚାଇଛି ଯେ ଗ୍ରୀନ୍ କ୍ରାକର ମଧ୍ୟ ବିଷାକ୍ତ ଝାଞ୍ଜି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 5 ବର୍ଷର ତଥ୍ୟ ସୂଚାଇଛି ଯେ ଦୀପାବଳି 2025 ସାମ୍ପ୍ରତିକ ସମୟରେ ସର୍ବାଧିକ ପ୍ରଦୂଷଣକାରୀ ମଧ୍ୟରୁ ଏକ ଥିଲା। ବାୟୁ ପ୍ରଦୂଷଣ ଶିଶୁ, ବୟସ୍କ ଓ ପୂର୍ବରୁ ରୋଗାଗ୍ରସ୍ତ ଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହିତ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଦିଲ୍ଲୀରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିବା ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ବାୟୁ ଗୁଣବତ୍ତା ଦୀପାବଳି ପରେ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି। ହାରାହାରି ପିଏମ୍ ସ୍ତର 2.5 ଅର୍ଥାତ୍ 488 ମାଇକ୍ରୋଗ୍ରାମ ପ୍ରତି ଘନ ମିଟରରେ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ପରାମର୍ଶିତ ସୀମାର ପ୍ରାୟ 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ 212% ବୃଦ୍ଧି ଦେଖାଇଛି। ଦୀପାବଳି ରାତିରେ 675 ମାଇକ୍ରୋଗ୍ରାମ ପ୍ରତି ଘନମିଟର ରେକର୍ଡ କରାଯାଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ଝାଞ୍ଜିରେ ଭର୍ତ୍ତି ବିଷାକ୍ତ ଧୂଆଁ ଏବଂ ରାସାୟନିକ ଗନ୍ଧ ଦେଖାଦେଇଛି, ଯାହା ସୂଚାଇଛି ଯେ ନିର୍ଦ୍ଦେଶକୁ ଅଣଦେଖା କରାଯାଇଛି। ଦୀପାବଳି ପାଇଁ ଗତବର୍ଷ ଏହି ବର୍ଷ ବାୟୁ ଗୁଣବତ୍ତା ସୂଚକାଙ୍କ AQI 328 ଥିବାବେଳେ ଚଳିତ ବର୍ଷ ଏହା 488 ଛୁଇଁଛି। 2023ରେ ଦୀପାବଳିରେ ବାୟୁ ଗୁଣବତ୍ତା ସୂଚକାଙ୍କ 218 ଏବଂ 2022ରେ 312 ଥିଲା। ଏହା ସୂଚାଇଛି ଯେ ଗ୍ରୀନ୍ କ୍ରାକର ମଧ୍ୟ ବିଷାକ୍ତ ଝାଞ୍ଜି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 5 ବର୍ଷର ତଥ୍ୟ ସୂଚାଇଛି ଯେ ଦୀପାବଳି 2025 ସାମ୍ପ୍ରତିକ ସମୟରେ ସର୍ବାଧିକ ପ୍ରଦୂଷଣକାରୀ ମଧ୍ୟରୁ ଏକ ଥିଲା। ବାୟୁ ପ୍ରଦୂଷଣ ଶିଶୁ, ବୟସ୍କ ଓ ପୂର୍ବରୁ ରୋଗାଗ୍ରସ୍ତ ଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।